ହଁ।
ଆହୁରି
ଦେଖି କହିଲ।
ହଁ।
ହଁ।
କାଳ ଦେହ କେଡ଼େ ଦୁଷ୍ଟ ସର୍ପ ଥିଲା।
କେତେ କେତେ ଜୀବନକୁ ନଷ୍ଟ କରୁଥିଲା।
ସେଇ ସର୍ପକୁ ହରି ଦେଲ ସିଧା କରି।
ସେଇ ସର୍ପକୁ ଆଜ୍ଞା ମୁହିଁ ଆଣିଅଛି ଧରି।
আর କଥା ଚିହ୍ନ ତାକୁ ଦେଲେ କରିଆ ତାରେ କର ପାରି ଘେନ ଗୁହାରି। ସଖା ମେଳେ ଗାଇ ଚରାଇ କୀର୍ତ୍ତି ଲଗେରି ଦଇତାରେ କର ପାରି ଘେନ ଗୁହାରି। ବୀରକରେ ହୋଇଥିଲା ଧନ ହରଣ।
ଉତ୍ତର ସେନ ରଥରେ ସାରଥି ଅର୍ଜୁନ।
ଶମୀ ବୃକ୍ଷ ମୂଳେ ଅର୍ଜୁନ ଧନୁ ଥୋଇଥିଲେ।
ସେଇ ଧନୁକୁ ଉତ୍ତର ସେନ ନେଇଗଲା।
ସେଇ ମୂଷକ ସର୍ପ ଦେଲା କମରି।
ସେଇ ସର୍ପକୁ ଆଜ୍ଞା ମୁହିଁ ଆଣିଅଛି ଧରି।
আর ମା ତାରିଣୀ, ମା ତାରିଣୀ ନାମ ତୁମରି, ଦଇତାରେ କର ପାରି ଘେନ ଗୁହାରି। ମା ଗୋ ମାଇ କରେ ପଞ୍ଚରାଗଡ଼ରେ ବାସ କହରେ।
ଆଠ ବଳିଆ ଡାକୁ ମା ତୋତେ ହେଲା ଚୋରି ପଡ଼ି।
ଆଠ ମଲ୍ଲିକ ଥାନା ବାବୁ ଆଗରେ ଯାଇକରି
ଚାରୁଳ
କର ଦୁର୍ଗାର ପଦରେ ଗୋ ମାହେଶ୍ୱରୀ କର ପାରି ଘେନ ଗୁହାରି।
ହଁ। ଆଚ୍ଛା, ଗୋଟେ କଥା କହିବି।
ହଁ।
ଯେ ସେ ଝିଅ ଦୁଇଟା ଆସିଛନ୍ତି। ହଁ, ତମର କି? ଆଚ୍ଛା, ତାଙ୍କୁ ଟିକେ କହିଦେଲ।
ତାଙ୍କୁ କହିବେ?
ସେମାନେ କଣ କଣ ଜାଣିଛନ୍ତି?
ସେମାନେ ତାଙ୍କୁ ପଚାର।
କିଛି କହିବ ନାହିଁ ତ? କଥା ହେଲେ ଆପଣ କିଛି କହିବେ ନାହିଁ ତ?
ଦେଖିକି ପୁଣି।
ସାପୁଆ ଭାଇ, ସେ ତ ଭଲ ଜିନିଷ ଜାଣିଛନ୍ତି।
ଭଲ, ଆମେ ଖରାପ।
ନାଇଁ, ତମଟା ଆଉ କଣ ଅଛି?
କହିବେ?
ହଁ।
ମଣି ବଜାର ଆଣି ଯାଗ ସାଧନା, ମଣି ବଜାର ଆଣି ଯାଗ ସାଧନା, ଯାଉନି ଲେଖା ବଜାର ହେବ, ଯାଉନି ଲେଖା ବଜାର ହେବ, ଯୋଗୀ ବଜାର ଯାଏ ସାପ ଆଣି ମୁହେ ସାପ ଆଣି।
ଗୋଟେ ଭିଡ଼ିଓ ସବୁବେଳେ ଛାଡ଼ିଦେବି।
ଏନ୍ତା କେଁ?
ଆର୍ ସାପ ରାଜା ଗିଆ।
କହିଗଲେ ଝିଅ।
ହଁ।
ଆଉ କଣ ଜାଣିଛ ଟିକେ କହିଲ?
ଘୋଷା କିଛି ନାଇଁ ଜାଣିଛି ଯେ। ହଁ। ହଁ, ଛୋଟା ଦରା।